ମୋର ପେଟ ଟିକେ ବଢ଼ିଯାଇଛି, ମୁଁ କେବଳ ପେଟ ହିଁ ଟିକେ କମ୍ କରିବାକୁ ଚାହୁଁଛି, ବାକି ମୋର ବଡି ପାର୍ଟ ସବୁ ଠିକ୍ ଅଛି, କେମିତି କରିବି? ଦେଖନ୍ତୁ, ଆମେ ଯେତେବେଳେ ଫ୍ୟାଟ୍ ଗେନ୍ କରନ୍ତି, ଫ୍ୟାଟ୍ ଅଲ୍ ଓଭର ଦ ବଡିରେ ଗେନ୍ କରନ୍ତି। କେଉଁ ଜାଗାରେ କେତେ ଫ୍ୟାଟ୍ ହେବ ସେଇଟା ଆମ ହାତରେ ନାହିଁ। ସେଇଟା ଆମର ଜେନେଟିକ୍ସ, ହରମୋନ୍, ଏଜ୍, ଲାଇଫଷ୍ଟାଇଲ୍ ଇତ୍ୟାଦି ଉପରେ ଡିପେଣ୍ଡ କରେ। ନର୍ମାଲି ପୁରୁଷମାନେ ତାଙ୍କ ପେଟ ଏରିଆରେ ଅଧିକ ଫ୍ୟାଟ୍ ଷ୍ଟୋର କରିଥାନ୍ତି ଆଉ ସ୍ତ୍ରୀମାନେ ତାଙ୍କର ହିପ୍ ଆଉ ଥାଇ ଏରିଆରେ ଅଧିକ ଫ୍ୟାଟ୍ ଷ୍ଟୋର କରିଥାନ୍ତି। ଆଉ ବୟସ ବଢ଼ିବା ସହିତ ଆମର ମସଲ ମାସ୍ ବି ଧୀରେ ଧୀରେ ଝଡ଼ିଯାଏ, ଯେଉଁଥିପାଇଁ ପେଟ ଟିକେ ଅଧିକ ହିଁ ଦେଖାଯାଏ। ତ ପେଟ କମ୍ କରିବା ପାଇଁ ଆପଣଙ୍କ ଓଭରଅଲ୍ ବଡି ଫ୍ୟାଟ୍ କମ୍ କରିବାକୁ ହେବ। କେବଳ ପେଟ ହିଁ ଆପଣଙ୍କର କମ୍ ହେଇପାରିବ ନାହିଁ, କାରଣ spot reduction is a myth. କେବଳ ପେଟରୁ ହିଁ ଆପଣ ଫ୍ୟାଟ୍ ଲସ୍ କରିପାରିବେ ନାହିଁ। ଆଉ ଫ୍ୟାଟ୍ ଲସ୍ କରିବା ପାଇଁ ଆପଣଙ୍କୁ କ୍ୟାଲୋରି ଡେଫିସିଟ୍ ରହିବାକୁ ହେବ, ତା ସାଙ୍ଗେ ସଫିସିଏଣ୍ଟ ପ୍ରୋଟିନ୍ ଆଉ ରେଜିଷ୍ଟାନ୍ସ ଟ୍ରେନିଂ ବି କରିବାକୁ ହେବ, ସୋ that ଆପଣ କେବଳ ଫ୍ୟାଟ୍ ଲସ୍ ହିଁ କରିବେ। ୱାନ୍ସ ଆପଣଙ୍କର ଫ୍ୟାଟ୍ ଲସ୍ ହେବା ଷ୍ଟାର୍ଟ ହେଲେ ଓଭରଅଲ୍ ବଡି ଫ୍ୟାଟ୍ ବି କମ୍ ହେବାକୁ ଲାଗିବ ଆଉ ଆପଣଙ୍କ ପେଟ ବି କମ୍ ହେବାକୁ ଲାଗିବ। ମେ ବି ଆପଣଙ୍କ ପେଟ କମ୍ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ, but trust the process and have patience.